ଆନ୍ଦୋଳନକୁ ଓହ୍ଲାଇବେ ବିସ୍ଥାପିତ ଗ୍ରାମବାସୀ। ନିଯୁକ୍ତି ନଦେଲେ ଆନ୍ଦୋଳନ, ରାସ୍ତାଘାଟ କାମ ବନ୍ଦ, କମ୍ପାନୀ ଫାଟକ ବି ବନ୍ଦ କରିଦେବାକୁ ନେଲେ ନିଷ୍ପତ୍ତି। ଏଭଳି ସାମୂହିକ ନିଷ୍ପତ୍ତି ଗ୍ରହଣ କରି ଚେତାବନୀ ଦେଇଛନ୍ତି ପାରାଦୀପ ଉପକଣ୍ଠ ଭୀମାନାସୀ ଓ ଗୋରଡ଼ ଗ୍ରାମବାସୀ। ସୂଚନା ଅନୁଯାୟୀ AMNS company ଏହି ବିଜ୍ଞାପିତ ଗ୍ରାମବାସୀଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ରଞ୍ଜିତ ପାତ୍ର। ଆଜିର ଏଇ ବୈଠକ ହେଇଛି ଆମର କମ୍ପାନୀ ଯେଉଁ ଆମର ମିତ୍ତଲ କମ୍ପାନୀ ଏଗନେଷ୍ଟରେ ଆମେ ଏଇ ସଭାଟା ଆମେ କରାଯାଇଛି। ବାରମ୍ବାର ଆମକୁ ଗୋଟେ କଥା କହୁଛନ୍ତି ଏବଂ କରୁଛନ୍ତି ଆଉ ଗୋଟେ କଥା। ଯେଉଁଟା ଆମର ଜନଶୁଣାଣି କରାଗଲା, ଜନଶୁଣାଣି ପୂର୍ବ 2-3 ଦିନ ପୂର୍ବରୁ ଆମ ସହିତ ଇଡି, ଯିଏକି ଆମର କମ୍ପାନୀର ଇଡି, ସିଏ ଆସି ଆମ ସହିତ ବସି ଫାଇନାଲ୍ କରି ଯାଇଥିଲେ ଯେ ଆପଣଙ୍କର 31 ଜଣ ପିଲାଙ୍କୁ ଆମେ ନିଯୁକ୍ତି କରାଇବୁ। କିନ୍ତୁ ଆଜିକି 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଧରା ଛୁଆଁ ଦେଉନାହାନ୍ତି। ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି ଖେଳି ଚାଲିଛନ୍ତି। ଏପର୍ଯ୍ୟନ୍ତ ଗୋଟେ ବି କୌଣସି ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି କି ଆମ ବିଷୟରେ କୌଣସି ଦିନ ଆମ ସହିତ ସମ୍ପର୍କ ରଖିନାହାନ୍ତି କି କଥାବାର୍ତ୍ତା କରୁନାହାନ୍ତି। ଏଠି ଆମର ଭୀମାନାସୀ ଏବଂ ଗୋରଡ଼ି ଗ୍ରାମର ପାଖାପାଖି 700 ପରିବାର, 700 ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। 700ରୁ 300 ଖଣ୍ଡେ ଦିଅନ୍ତୁ, ଅଧା ଦିଅନ୍ତୁ। ଏଇ 7-8 ଦିନ ଭିତରେ ଆମେ ଏଇଟାକୁ ଫାଇନାଲ୍ କରି ଯଦି ହେବ, ଯଦି ଆମ କଥା ନ ଶୁଣନ୍ତି, ଡିସ୍କସନ୍ ଯଦି ନ କରନ୍ତି ଆମ ସହିତ, ତାହେଲେ ଆମେ କମ୍ପାନୀର ଗେଟ୍ ଦୁଆର ମୁହଁରେ ଆମେ ସମସ୍ତେ ଧାରଣା ଦେବୁ।
ବିଗତ ଦିନରେ ଏହି ଗ୍ରାମବାସୀମାନେ କମ୍ପାନୀର ପ୍ରାଚୀର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲା ବେଳେ କମ୍ପାନୀ ସେମାନଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ହଟାଇଥିଲା। କିନ୍ତୁ ଏଯାଏଁ ସେହି ପ୍ରତିଶ୍ରୁତି ପୂରଣ ନ ହେବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସମୂହ ଆନ୍ଦୋଳନକୁ ବାହାରିବେ ବୋଲି ଗ୍ରାମ ବୈଠକରେ ଚେତାବନୀ ଦେଇଛନ୍ତି।
ଆରତୀ ମଣ୍ଡଳ। ଏ ବୈଠକ ବସିଛି। ଏ କମ୍ପାନୀ ଆମକୁ, ଆମ ପାଖରେ କମ୍ପାନୀ ଆମକୁ ଠକେଇ ଠକେଇ ଚାଲିଛି। ଆମ ପିଲା ଛୁଆକୁ କାହାକୁ ନେଇପାରୁନି, ତ ଆପଣଙ୍କ ପିଲାଙ୍କୁ ନେବି କହି କହିକା କହି କହିକା ଏପର୍ଯ୍ୟନ୍ତ ହେଉନି। ଆମେ ଏବେ ଏଥରକୁ ନିଷ୍ପତ୍ତି ନେଇଛୁ ଯେ ଆମେ ଗାଁ ଗେଟ୍ ପାଖରେ ନିଶ୍ଚୟ ଧାରଣା ଦେବୁ, ଦରକାର ପଡ଼ିଲେ ବି ଆମେ ରକ୍ତକୁ ବୁହାଇ ଦେବୁ, କିନ୍ତୁ କମ୍ପାନୀକୁ ଆଉ କୌଣସି ଢିଲା ତାକୁ ଛାଡ଼ିବୁନୁ। ଆମେ ଛାଡ଼ିଲା ସକାଶେ ଆମକୁ ସେ ଠକେଇ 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 ଏ ପର୍ଯ୍ୟନ୍ତ ଚାଲିଛି। ଆଜି 14 ବର୍ଷର କମ୍ପାନୀ ଆମକୁ ସବୁବେଳେ ପାଇଁ ଏ କରୁଛି। ଯାହା ତ ପାଣି ଛାଡ଼ିକି ଆମ ଘର ଦୁଆର ମୁହଁ ଜାଗା ନାଳ ନର୍ଦ୍ଦମା ସାପ ଖୋପ, ସେ ଦଳ ହେଇକି ସାପ ଖୋପ ବି ବାହାରିଲାଣି। ମଶା ତ ଯେଉଁ ମଶା ଦାଉରୁ ବି ଆମେ ରହିପାରୁନୁ, ତାହାକୁ ବି ପାଣି ବି ନିଷ୍କାସନ କରୁନି ନା। ପିଲା ବି ଆମର ଇଆଡ଼େ ସିଆଡ଼େ ବୁଲି ବୁଲିକି କାମ କରୁଛି। ଆମ ପାଖ କମ୍ପାନୀ ହେଇକି କିଛି ନେଉନାହାନ୍ତି। ଆମେ ଏଥରକୁ ପ୍ରତିଶ୍ରୁତି ନେଇଛୁ ଯେ ଆମେ କମ୍ପାନୀ ଆଗରେ ଧାରଣା ଦେବୁ, ଦରକାର ପଡ଼ିଲେ ରକ୍ତ ବହିବୁ।
ମୁଁ ପ୍ରମୋଦ ସାମନ୍ତରାୟ, ସଭାପତି, ମା ଶୀତଳା ଗ୍ରାମ ସୁରକ୍ଷା କମିଟି, ଭୀମାନାସୀ ଗୁରଡ଼ି, ରେଭିନ୍ୟୁ ଭିଲେଜ, ଉଦୟବଟ। ଆଜି ଆମର ଏଇ ଯେଉଁ ବୈଠକ ଆଜି ଡାକିଛୁ, ଇଏ କେବଳ କମ୍ପାନୀ ବିରୋଧରେ ଆମେ ଏକତ୍ର ହେଉଛୁ। କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଅନ୍ତର ପାନ୍ତର କଥା ଏଠି ପଦାକୁ ଆସିବାରୁ ଆମେ ତାକୁ ଘୋର ପ୍ରତିବାଦ କରିବା ପାଇଁ ଆଜି ଏ ସଭା। ଏ ଅଞ୍ଚଳର ଅନେକ ପିଲାଙ୍କୁ ନିଯୁକ୍ତି ଦେଇଥିବା ସ୍ଥଳେ ନିକଟତମରେ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ଆମ ଗାଁରେ ଗୋଟେ ପିଲାକୁ AMNS company ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ତେଣୁ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ତୁମେ 30 ଗୋଟି ବାୟୋଡାଟା ଆମକୁ ଦିଅ, ଆମେ ତାର ସେମାନଙ୍କୁ ନିଯୁକ୍ତି ଦେବୁ ବୋଲି। ବର୍ତ୍ତମାନ ସୁଦ୍ଧା ଗୋଟେ ପିଲାକୁ ବି ନିଯୁକ୍ତି ଦେଇନାହିଁ। ଆମେ ଗ୍ରାମବାସୀଙ୍କ ତରଫରୁ ଚିଠି କରିବୁ। ଯଦି ଏ ଚିଠିର କୌଣସି ଉତ୍ତର ନ ଆସିଲା, ନିର୍ଦ୍ଧାରିତ ସମୟ ବି ଦେବୁ। ସେ ସମୟ ଭିତରେ ଯଦି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ କିଛି ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ କମ୍ପାନୀର ବାଉଣ୍ଡରୀ କାମ ଏବଂ ଗେଟ୍ ବନ୍ଦ କରିବୁ, ଧର୍ମଘଟରେ ବସିବୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।